ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲେ ଏବଂ ପାସ୍ ଆଉଟ୍ ହେଇଛନ୍ତି, ତ ଯେକୌଣସି ଡିଭିଜନରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ତ ଆପଣ ୱେଟ୍ କରିଥିବେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଯାଇକି +2 ଆଡ଼ମିସନ୍ ପ୍ରକ୍ରିୟା କେବେ ଆରମ୍ଭ ହେବ, ତ କେଉଁଠାରୁ ତ କେତେ ତାରିଖରେ ଆରମ୍ଭ ହେବ।
ବର୍ଷ।
ତ ଫ୍ରେଣ୍ଡସ୍, ଏବେ ଏବେ ଯାଇକି ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଚାଲିଛି, ତାରିଖ ମଧ୍ୟ ଘୋଷଣା ହେଇଯାଇଛି। ତ ଯେ କେଉଁ ତାରିଖ ଠାରୁ ଆପଣଙ୍କର ଯାଇକି ରହିଛି ତ +2 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ କରିବେ, ତ କ'ଣ ରହିଛି ଅପଡ଼େଟ୍ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ନିହାତି ଭିଡ଼ିଓ ଶେଷ ଦେଖିବେ। ତାପରେ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗକୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ସେଇ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ଆଉ ଜଣେ ଟାଇମ୍ ୱେଷ୍ଟ କରିବାନି, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ହଁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବର୍ଷ 2019 ମସିହାରେ ତ ଆପଣ ତ ମ୍ୟାଟ୍ରିକ୍ ଏକ୍ଜାମ୍ ପାସ୍ ଆଉଟ୍ ହେଇଛନ୍ତି, ତ ଏବେ ଏବେ ଏକ୍ଜାମ୍ର ରେଜଲ୍ଟ ପ୍ରକାଶ ପାଇଲା, ତ ଆପଣ ଯଦି ପାସ୍ କରିଛନ୍ତି ତ ଏବଂ +2ରେ ଆଡ଼ମିସନ୍ ପାଇଁ ତ ୱେଟ୍ କରିଥିବେ, ତ ନିହାତି ଆପଣଙ୍କୁ ଏଇ ଅପଡ଼େଟ୍ଟି ଏବେ ଏବେ ଯାଇକି ତ କନକ ବ୍ୟୁରୋ ଦ୍ୱାରା ଆସିଛି। ତ ନିହାତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଜୁନ୍ 6ରୁ ଯୁକ୍ତ 2 ନାମଲେଖା ପ୍ରକ୍ରିୟା, ଜୁନ୍ 20 ସୁଦ୍ଧା ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତ ଜୁଲାଇ 24ରୁ ପାଠପଢ଼ା ଆରମ୍ଭ। ତ ଫ୍ରେଣ୍ଡସ୍, ଏବେ ଏବେ ଯାଇକି କନକ ବ୍ୟୁରୋ ଦ୍ୱାରା ଏଇ ଅପଡ଼େଟ୍ଟି ଆସିଛି, ଯାଇକି ଆପଣଙ୍କର ଜୁନ୍ 6ରୁ ତ ଯୁକ୍ତ 2 ନାମଲେଖା ଯାଇକି ପ୍ରକ୍ରିୟା ଆରମ୍ଭ, ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ତ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ଯାଇକି ଜୁନ୍ 20 ପର୍ଯ୍ୟନ୍ତ ଯାଇକି ରହିଛି। ତ ଏବଂ ଏହା ଯାଇକି ଆହୁରି ମଧ୍ୟ ଅପଡ଼େଟ୍ ଆସିଛି। ତ ଜୁଲାଇ 24ରୁ ଆପଣଙ୍କର ଯାଇକି ରହିଛି ତ ପାଠପଢ଼ା ମଧ୍ୟ ଆରମ୍ଭ ହେବ, କ୍ଲାସ୍ ଆରମ୍ଭ ହେଇଯିବ ଯାଇକି ଅପଡ଼େଟ୍ ଅନୁସାରେ। ତ ଦେଖିପାରୁଥିବେ ଆପଣ ସ୍କ୍ରିନ୍ ଉପରେ ଅପଡ଼େଟ୍ ରହିଛି ଏବଂ ଏଠି ଯାଇକି ଅପଡ଼େଟ୍ ଦେଇଛି। ତ ଯାଇକି ଓଡ଼ିଶାରେ ତ 1600ରୁ ଅଧିକ ଯାଇକି ରହିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ମହାବିଦ୍ୟାଳୟ, ଏସବୁ ଯାଇକି ଜୁନିୟର +2 ପିଲାଙ୍କ ପାଇଁ ତ ଯାଇକି ରହିଛି। ଏବଂ ଏଥିମଧ୍ୟରେ ଆପଣଙ୍କର ଯାଇକି ରହିଛି ତ 6 ତାରିଖ, ତ ଜୁନ୍ 6 ତାରିଖ ଦିନ ପୂର୍ବାହ୍ନ 11ଟା ଠାରୁ ତ ଆପଣ ଆବେଦନ କରିପାରିବେ ଅନଲାଇନ୍ ଆବେଦନ। ଏହା ଯାଇକି ରହିଛି ତ samsodisha.gov.in ଆବେଦନ କରିପାରିବେ।
ଆପଣ।
ଏବଂ ଏହା ରହିଛି ତ କେମିତି କ'ଣ ଆବେଦନ କରିବେ, ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି। ଯେବେ ବି ଆପଣଙ୍କର ତ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି, ତ ଆପଣ ଆମ ଚ୍ୟାନେଲ୍ ନିହାତି ଦେଖିପାରିବେ, ତ କେମିତି ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ ଯେକୌଣସି କଲେଜରେ। ତ ଫ୍ରେଣ୍ଡସ୍, ଏଇ ଥିଲା ତ ଯାଇକି ଆପଣଙ୍କର ଆବେଦନ ଯାଇକି ତାରିଖ ଘୋଷଣା ହେଇଯାଇଛି। ତ ଜୁନ୍ 6ରୁ ଆପଣଙ୍କର ଯାଇକି ରହିଛି ତ +2 ଆଡ଼ମିସନ୍ ପାଇଁ ଆପଣ ଆବେଦନ କରିପାରିବେ ଏବଂ ଯାଇକି ରହିଛି ଜୁନ୍ 20 ପର୍ଯ୍ୟନ୍ତ ଏହା ଯାଇକି ବୈଧତା ରହିବ ଏବଂ ଆପଣଙ୍କର ଜୁଲାଇ 24 ଠାରୁ ଆପଣଙ୍କ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ତ ଆଜିର ଅପଡ଼େଟ୍। ତ ଯଦି ଆପଣ ତ ମ୍ୟାଟ୍ରିକ୍ ପାସ୍ ଆଉଟ୍ ହେଇ ତ +2 ଆଡ଼ମିସନ୍ ପାଇଁ ଅପେକ୍ଷା କରିଥିଲେ, ତ ଆପଣମାନଙ୍କ ପାଇଁ ତ ବହୁତ ବଡ଼ ଅପଡ଼େଟ୍। ତ ନିହାତି ଅପଡ଼େଟ୍କୁ ସେୟାର କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ସେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye bye, take care, have a good day.